ଆମେ ୟୁଏସ୍ରେ ପରଫର୍ମ କରିଥିଲୁ ପାଖାପାଖି 12ଟି ଷ୍ଟେଟ୍ରେ। ଆଉ ମୋର ଭାଗ୍ୟ ଥିଲା ଯେ ଯେତେବେଳେ ମୋତେ ଓଡ଼ିଶୀ କରିବା ପାଇଁକି କୁହାହେଇଥିଲା, ମୋର ତ ପ୍ରଥମ ହିଁ ମାନେ ମୁଁ ହିଁ ଭାବିଥିଲି ଯେ କେମିତି ଶ୍ରୀ ଜଗନ୍ନାଥଙ୍କର କିଛି ଗୋଟେ ଗୀତ କି ଭଜନ କେମିତି ଟିକେ ମୁଁ ପରଫର୍ମ କରିପାରନ୍ତି, ଯେଉଁଥିପାଇଁ କି ମୋତେ କୋଅପରେଟ୍ ବି କରିଥିଲେ ଆମର ତରଙ୍ଗର ପୁରା ଟିମ୍ ଯେ ମୋ ପାଇଁକି ଗୋଟେ ଗୀତଟେ ପୁରା ନୂଆ ଭଳି କମ୍ପୋଜ୍ କରାହେଇଥିଲା। ଆଉ ସେଇଟା ହେଉଛି ଆମ ସମସ୍ତଙ୍କର ଗୋଟେ ଇମୋସନ୍, ସେଇଟା ହେଉଛି ଆହେ ନୀଳଶୈଳ। ସେଇ ଗୀତରେ ଯେତେବେଳେ ପରଫର୍ମ କରିଥିଲି, ରିହର୍ସାଲ୍ କଲାବେଳକୁ ତ ବହୁତ ଡର, ବହୁତ ନର୍ଭସ୍ ଏମିତି ଲାଗିଥିଲା। 12ଟା ଜାଗାରେ ପରଫର୍ମ କରିଛି। ଗୋଟେ ଅନୁଭୂତି କହିବି, ସେକେଣ୍ଡ ଜାଗାରେ କ'ଣ ହେଇଥିଲା, ଆଉ ମୁଁ ସବୁବେଳେ ଶୋଟାକୁ ଓପନିଂ କରୁଥିଲି, କାହିଁକିନା ଯେହେତୁ ଗୋଟେ ଭଜନର ମାନେ ଗୀତଟି ଆରମ୍ଭ କରୁଥିଲୁ, ରେଡ଼ି ହେଇଯାଇଛି ଆରାମସେ। ମୋର ଫାର୍ଷ୍ଟ ପରଫର୍ମାନ୍ସ ଯେହେତୁ, ସମ୍ ହାଉ ବେଳେବେଳେ ଟେକ୍ନିକାଲ୍ ଗ୍ଲିଚ୍ ଆମର ରହେ। ଆଉ ସେଇଟା ପୁଣି ହେଇଥିଲା ଆମର ନ୍ୟାସଭିଲ୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ୟୁଏସ୍ରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ବା ଭାରତୀୟମାନେ ସେଇଠି ତାଙ୍କର ପ୍ରତ୍ୟେକଟି ଫେଷ୍ଟିଭାଲକୁ ସେ ଜଗନ୍ନାଥ ମନ୍ଦିରରେ ସେଲିବ୍ରେଟ୍ କରନ୍ତି। ତାଙ୍କ ପାଇଁକି ଗୋଟେ ଘର ଆଉ ଗୋଟେ ହେଉଛି ସେ ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ଜାଗା ତାଙ୍କର ମାନେ ଲାଇଫ୍ କହିବାକୁ ଗଲେ, ତାଙ୍କ ଜୀବନ ସେଇଟା।
ତାଙ୍କ ଜୀବନ ସେଇଠି।
ତେଣୁ ସେଇ ଜାଗାରେ ଏତେ ବଡ଼ ମଞ୍ଚରେ ଯେଉଁଠି ଠାକୁର, ସେଦିନ ଥିଲା ବାହୁଡ଼ା ଯାତ୍ରା, ସେଇଦିନ ପରଫର୍ମାନ୍ସ କରିବାର ଗୋଟେ ସୁଯୋଗ, ସମ୍ ହାଉ ଟେକ୍ନିକାଲ୍ ଗ୍ଲିଚ୍ ହେଲା, ମୁଁ ଷ୍ଟେଜ୍କୁ ଏଣ୍ଟର କରିଯାଇଛି, ହାର୍ଡ଼ଲି 30 ସେକେଣ୍ଡ ଖଣ୍ଡେ ବଢ଼ିଆ ସେ ପରଫର୍ମ କରିଦେଇଛି, ଆରମ୍ଭ କରିଦେଇଛି। ଟେକ୍ନିକାଲ୍ ଗ୍ଲିଚ୍ ଏମିତି ହେଲା ଯେ ମୋତେ ଆଉ ଅଡ଼ିଓ କିଛି ଶୁଣାଯାଉନି।
ଓ
ତ ଗୋଟେ ପଏଣ୍ଟରେ ଇଭେନ୍ ମୋ ସହିତ ଯେଉଁ ବି ଆର୍ଟିଷ୍ଟ ମାନେ ଥିଲେ, ସବ୍ୟ ବି ଥିଲେ, ଅନ୍ୟାନ୍ୟ ସବୁ ସମସ୍ତେ ଆର୍ଟିଷ୍ଟ ଥିଲେ, ମୁଁ ଜାଣିପାରୁଛି ଯେ ସେମାନେ ସାଇଡ଼୍ ୱିଙ୍ଗରୁ କହୁଛନ୍ତି ଯେ ଅର୍ଚ୍ଚିତା ରିଲାକ୍ସ ରିଲାକ୍ସ, ଅର୍ ଫେରିଆସ, ଅର୍ ଫେରିଆସ, ଆମେ ଆଉ ଥରେ ଆରମ୍ଭ କରିବା। କିନ୍ତୁ ମୁଁ ଜାଣିଥିଲି ସେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ହେଉଥିଲା, ସାମ୍ନାରେ ହଜାର ଲୋକ ଅଛନ୍ତି ଆଉ ସମସ୍ତଙ୍କର ଆରମ୍ଭ ହେଇଛି, ଜଗନ୍ନାଥଙ୍କ ଜଣାଣ ହେଇଛି। ମୁଁ ଖାଲି ଟ୍ରାଏ କରୁଥିଲି ଜାଣିବା ପାଇଁ ଯେ ତାଙ୍କୁ ସେ ଟେକ୍ନିକାଲ୍ ଗ୍ଲିଚଟା ଜଣାପଡ଼ୁଛି କି ନାହିଁ। ଅଗେନ୍ 30 ସେକେଣ୍ଡ ପର୍ଯ୍ୟନ୍ତ ସମହାଉ ଟିକେ ମ୍ୟାନେଜ୍ କରିକି ମୁଁ ନୋଟିସ୍ କଲି ଅଡ଼ିଏନ୍ସକୁ ଅଡ଼ିଓଟା ଠିକ୍ ଶୁଣାଯାଉଛି, ବଟ୍ ମୋ ପାଖକୁ ଅଡ଼ିଓ ନାହିଁ। ତ ମୁଁ କହିଲି ଯେ ଯଦି ମୁଁ ଏଠି ଫେରି ଯାଉଛି, କିଛି ବି ହେଉଛି, ଅଡ଼ିଏନ୍ସ ମାନେ ବୁଝିପାରିବେନି ଯେ କେଉଁଠି ଭୁଲ ରହିଲା, କ'ଣ ହେଲା, ହୁଏତ ଟିକେ ଖରାପ ଲାଗିବ ଯେ କ'ଣ ଗୋଟେ ଏତେ ବଢ଼ିଆ ଆରମ୍ଭ ହେଲା, କ'ଣ ଭୁଲରେ ପଳେଇଲେ କି କ'ଣ ହେଲା।
ଓ ହଁ ହଁ।
ତ ମୁଁ ଖାଲି ଟିକେ ସମୟ ପାଇଁ ଆଖି ବନ୍ଦ କଲି, ନିଜକୁ ପ୍ରିପେୟାର କଲି, ଖାଲି ସେଇ ଚକା ଡୋଳା ମୋତେ ଦୁଇଟା ହିଁ ଦେଖାଗଲା, ମୋତେ ଆଉ କିଛି ଦିଶିଲାନି। ଆଉ ଭାବିପାରିବିନି, ମାନେ ପରଫର୍ମାନ୍ସ କରିଚାଲି, ଗୋଟେ ଗୋଟେ ପଏଣ୍ଟରେ ଟିକେ ଲାଗୁଥାଏ ଯେ ମୁଁ ଗୀତଟା ଠିକ୍ ଧରୁଛି ତ, ଧରୁଛି ତ, ବଟ୍ ମୁଁ ଜାଣିନି। ମୁଁ ଦେଖୁଥାଏ ଅଡ଼ିଏନ୍ସ ମାନେ ବି ଏନ୍ଜୟ କରୁଛନ୍ତି, ଗୋଟେ ଗୋଟେ ପଏଣ୍ଟରେ ଲୋକମାନେ ତାଳି ମାରୁଛନ୍ତି, ତ ମୁଁ ବୁଝୁଛି ଯେ ମୁଁ ବୋଧହୁଏ ତାଳରେ କରୁଛି। ଭାବନ୍ତୁ ମୋତେ ଅଡ଼ିଓ ଶୁଣାଯାଉନାହିଁ, ଇକୋ ହେଉଛି, ଦୁଇ ତିନିଟା ଆୱାଜ ଆସୁଛି, ଦୁଇ ତିନିଟା ଲେୟରରେ ଆସୁଛି। ମୁଁ ଖାଲି ଦ ମୋମେଣ୍ଟ ଆଖି ବନ୍ଦ କରିଥାଏ, ମୋତେ ଖାଲି ଚକଡୋଳା ଦୁଇଟା ଦିଶୁଛି, ମୋତେ ଅଡ଼ିଏନ୍ସ ବି ଦିଶୁନାହାନ୍ତି। ଆଣ୍ଡ ମୁଁ ପରଫର୍ମ କଲି। ଯେତେବେଳେ ମୁଁ ଆସିଲି, ଆସିକି ଗ୍ରୀନ୍ ରୁମ୍ରେ ସମସ୍ତେ କୁଣ୍ଢେଇକି କାନ୍ଦିଲି, ଏଇଥିପାଇଁ କି ଯେ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଏଇଟା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୋତେ କେଉଁଠି ଲୋକଲଜ୍ଜା ହେବାକୁ ଦେଲେ ନାହିଁ। ଅଡ଼ିଏନ୍ସ ବି ଜାଣିପାରୁନାହାନ୍ତି ଯେ ପ୍ରୋବ୍ଲେମଟା କେଉଁଠି ରହିଲା। ମୋର ଆର୍ଟିଷ୍ଟ ମାନେ ବା ଟେକ୍ନିସିଆନ୍ ମାନେ ଯେଉଁମାନେ ବ୍ୟାକ୍ ଷ୍ଟେଜ୍ ଥିଲେ, ସେମାନେ ଠିକ୍ ବୁଝିଥିଲେ, କିନ୍ତୁ ସେମାନେ ବି ଖାଲି ୱିଙ୍ଗରେ ରହି ସେମାନେ ଖାଲି ପ୍ରାର୍ଥନା କରୁଥାନ୍ତି, ଯଦି ଅର୍ଚ୍ଚିତା ପରଫର୍ମ କରୁଛି 10 ମିନିଟ୍ ସେ କେମିତି ଟାଣିବ, କେମିତି ସେ ସାରିବ। ଆଣ୍ଡ ମୋ ସହିତ କେହି ଗ୍ରୁପ୍ ଡାନ୍ସର ବି ନଥିଲେ ଯେ ମୁଁ କାହାକୁ ଦେଖିକି ପରଫର୍ମ କରିପାରିବି କି କାହା ତାଳରେ ମିଶାଇ ପାରିବି। ତ ସେଦିନ ଲାଗିଲା ଯେ ଯଦି ମନ ଭିତରୁ ଯଦି ଆମେ ସିରିୟସଲି କିଛି ଗୋଟେ ବହୁତ ଭଲ କରିବାକୁ ଚାହୁଁଛେ, ଭଲରେ କିଛି ଗୋଟେ ଆଟେମ୍ପ୍ଟ ନେଉଛେ, ତାହେଲେ କେବେ ବି ଆମ ସହିତ କିଛି ବି ଅସୁବିଧା ହେବ ନାହିଁ। ଆର୍ଟିଷ୍ଟମାନଙ୍କୁ ଆମକୁ କେତେ କ'ଣ ମାନେ ଟ୍ରବଲ୍ ଦେଇକି ଗତି କରିବାକୁ ପଡ଼େ, ବଟ୍ ସେଦିନ ମୁଁ ଆମ ପୁରା ଟିମ୍ର ଇଜ୍ଜତ ରଖିପାରିଲି, ଓଡ଼ିଶାର ଆର୍ଟିଷ୍ଟ ଯାଇଛନ୍ତି ତାଙ୍କର ଇଜ୍ଜତ ରଖିପାରିଲି, ଏଇଟା ଗୋଟେ ବହୁତ ବଡ଼ କଥା।
ହୁଁ।
ସେଦିନ ମୁଁ ବହୁତ କାନ୍ଦିଛି ପରଫର୍ମାନ୍ସ ପରେ, ଏବେ କହିଲା ବେଳକୁ କେମିତି ଲାଗୁଛି। ବଟ୍ ଏଇଟା ଗୋଟେ ହୁଏତ ଗୋଟେ ଛୋଟ କଥା ହେଇପାରେ, ବଟ୍ ଆର୍ଟିଷ୍ଟ ଯିଏ ମୋ ଜାଗାରେ ଛିଡ଼ା ହେବ ସେ ଜାଣିପାରିବ ଯେ ସେଇଟା କ'ଣ ମାନେ ଲାଗୁଛି, ମୁଁ ପଳେଇଯିବି କି ରହିଯିବି କି ହେଉନି କି, କିନ୍ତୁ ସେଇଠି ଲୋକମାନେ ଠିଆ ହେଇକି ପୁରା ତାଳି ମାରିଥିଲେ। ସେଇଟା ମୋ ପାଇଁକି ମାନେ ବିଗେଷ୍ଟ ଆଚିଭମେଣ୍ଟ ମୁଁ କହିବି।
ମାନେ ସେ ଭାବ ବାହାରି ଆସୁଛି, ଆଖି କଥା କହୁଛି ବର୍ତ୍ତମାନ, କାହିଁକିନା ଏଇଟା ଆତ୍ମାରୁ କଥାଟା ବାହାରୁଛି। ଆପଣ କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି ବର୍ତ୍ତମାନ। ମତେ ଲାଗୁଛି ସେ ଅନୁଭୂତି ମୁଁ ସେଇଠି ବୋଧେ ପଛରେ ମୁଁ ସମସ୍ତଙ୍କ ସହିତ ଅଛି, ଆଉ ମୁଁ ବି ଦେଖ ତମ ଇଏ ତମ କନ୍ଦେଇ ଦେଲ ମତେ ଅର୍ଚ୍ଚିତା। ଦେଖ, ଏଇ ତ ଲୀଳା, ଏ ସବୁ ଲୀଳା ତାରି, ଆଉ ସେ ତମକୁ ଜତେଇଲେ ଯେ ମୁଁ ଅଛି ତୋ ସହିତ।
ଏଇଟା ହିଁ ଲୀଳା, ଏଇଟା ହିଁ ଲୀଳା। ମୁଁ ଅଛି, ମାନେ ମୁଁ ଏବେ ବି ଜାଣିପାରୁନି ଯେ କେମିତି ମାନେ ମୋତେ ଅଡ଼ିଓ ଶୁଣାଯାଉନି ଆଉ ମୁଁ ଡାନ୍ସ କଲି, ତାଳରେ କଲି।
ନାଇଁ।
ପରେ ମୁଁ ଭିଡ଼ିଓ ଦେଖୁଛି, ମୁଁ କହିଲି ଆରେ ଏଇଟା ହେଲା କେମିତି, ଏକ୍ଜାକ୍ଟ ବୋଲରେ ଏକ୍ଜାକ୍ଟ ୱାର୍ଡ଼ରେ ମୁଁ ବିଟ୍ରେ ଡାନ୍ସ କରିଛି। ଆଣ୍ଡ that Odissi ଭଳିଆ ଗୋଟେ ନୃତ୍ୟ, ଏମିତି ନୁହେଁ ଯେ ମୁଁ ଯାହା ବି କରିଦେବି କି ରୋମାଣ୍ଟିକ୍ ଗୀତଟା ଅଛି କିଛି ବି କରିଦେବି।
ସେଟା କେବଳ ତାଙ୍କ ଲୀଳା ପାଇଁକି ଆଜି ମାନେ ୟୁଏସ୍ରେ ତାପରେ ପରେ 12ଟା ଜାଗାରେ ଶୋ କଲୁ, ସବୁ ଜାଗାରେ ବହୁତ ବଢ଼ିଆ ସେ ଶୋ ହେଲା। ଖାଲି ସେତିକି ନୁହେଁ, ଯେତେବେଳେ ଛୋଟବେଳେ ମୁଁ ଓଡ଼ିଶୀ କରୁଥିଲି ସେତେବେଳେ ଏମିତି ତ ବହୁତ ଗୁଡ଼ିଏ ଅଭିନୟ କରେ, ମାନେ ଶ୍ରୀକୃଷ୍ଣଙ୍କର କିଛି ରାସଲୀଳା ଆମେ କରୁ, ଯାହା ବି କରୁ, କିନ୍ତୁ ଯେବେ ଯେବେ ଜଗନ୍ନାଥଙ୍କର ଗୀତ କରିଛି ନା, ବିଲିଭ୍ ମି, ଯଦି ମୁଁ ଭଲସେ ପ୍ରିପେୟାର ବି ହେଇନଥିବି ଭଲ ହେଇଯାଇଥିବ। ସେ ମୋମେଣ୍ଟରେ ମୁଁ ଜାଣିନି ମୋର ଅଭିନୟ ପାଇଁକି ହୁଏତ ମୁଁ ଜାଣିଛି ଧର ମୁଁ କନଫିଡେଣ୍ଟ ନୁହେଁ, ଲେଟ୍ସ ସେ ମୁଁ କନଫିଡେଣ୍ଟ ନୁହେଁ, କିନ୍ତୁ ସେଇ ମୋମେଣ୍ଟରେ କେମିତି ଗୋଟେ ଡିଭାଇନ୍ ପାୱାର ଆସିଯାଏ, ହେଇଯାଏ। କଳାକାର ହେଇକି ଆମେ ଜନ୍ମ ନେଇଛେ, ଆମେମାନେ ଆଜି ଏତେ ଗୁଡ଼ିଏ କାମ କରୁଛେ, ସେ ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ଲୀଳା।